ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆମେ ଆସିଯାଇଛୁ ଆପଣ ପାଇଁ ବହୁତ ଗୋଟେ ଜରୁରୀ ଇନଫର୍ମେସନ୍ ନେଇ। ତ ଫ୍ରେଣ୍ଡସ୍ ମାନେ, ସିଙ୍ଗଲ୍ ସବଜେକ୍ଟ ଓଡ଼ିଆ ଏକ୍ଜାମ୍ର ନୋଟିଫିକେସନ୍ ବାହାରି ଯାଇଅଛି। ତ ଫାର୍ଷ୍ଟରେ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ, ଯେଉଁମାନେ ଜାଣିନାହାନ୍ତି ସିଙ୍ଗଲ୍ ସବଜେକ୍ଟ ଓଡ଼ିଆ ଏକ୍ଜାମ୍ କେଉଁ ପାଇଁ ହୁଏ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି ପାଇବା ପାଇଁ, ଯେପରି ଆମର ଓଡ଼ିଶାରେ ଚାକିରି ପାଇବା ପାଇଁ ଆପଣଙ୍କର ଅଷ୍ଟମରେ କିମ୍ବା ମେଟ୍ରିକରେ ଓଡ଼ିଆ ହେବା ନିହାତି ଦରକାର, ଗୋଟେ ଓଡ଼ିଆ ସବଜେକ୍ଟ ହେବା ନିହାତି ଦରକାର। ମାତ୍ର ଯେଉଁ ପିଲାମାନେ CBSE ପ୍ୟାଟର୍ନରେ ପାସ୍ ଆଉଟ୍ ହୁଅନ୍ତି ଆଉ କିମ୍ବା ଅଲଗା ପ୍ୟାଟର୍ନରେ ପାସ୍ ଆଉଟ୍ ହୁଅନ୍ତି, ଯେଉଁଠି ତାଙ୍କର ଅଷ୍ଟମରେ କିମ୍ବା ମେଟ୍ରିକରେ ଓଡ଼ିଆ ନଥାଏ ଏଜ୍ ଏ ସବଜେକ୍ଟ, ତ ସେମାନେ କେଉଁପରି ଓଡ଼ିଶାରେ ବାହାରୁଥିବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବାହାରୁଥିବା ଭ୍ୟାକେନ୍ସିରେ ଆପ୍ଲାଏ କରିପାରିବେ? କେଉଁପରି ସେ ଭ୍ୟାକେନ୍ସିରେ ତାଙ୍କେ ଏଲିଜିବଲ୍ ହେଇପାରିବେ? ତ BSE ଦ୍ୱାରା କଣ୍ଡକ୍ଟ କରାଯାଉଥିବା ଏ ସିଙ୍ଗଲ୍ ସବଜେକ୍ଟ ଓଡ଼ିଆ ଏକ୍ଜାମ୍ ଦେଇକି ତାଙ୍କେ ସାର୍ଟିଫିକେଟ୍ ପ୍ରାପ୍ତ ହେଇକି ଯେଉଁ ବି ଭ୍ୟାକେନ୍ସି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବାହାରୁଛି, ଅଗର ତାଙ୍କର ଏଇଥରେ କିମ୍ବା ଦଶମରେ ଅଗର ତାଙ୍କର ଓଡ଼ିଆ ନାହିଁ, ତ ଏଇ ଏକ୍ଜାମ୍ଟା ଦେଇକି, ସାର୍ଟିଫିକେଟ୍ଟା ଦେଇକି ତାଙ୍କେ ସେଇ ଭ୍ୟାକେନ୍ସି ପାଇଁ ଏଲିଜିବଲ୍ ହେଇପାରିବେ। ତ ଆପଣମାନଙ୍କର ଯେଉଁ ସିଙ୍ଗଲ୍ ସବଜେକ୍ଟ ଓଡ଼ିଆ ଏକ୍ଜାମ୍ର ନୋଟିଫିକେସନ୍ ଆଉଟ୍ ହେଇଯାଇଛି। ତ ଏ ବିଷୟରେ ଆମେ ଆଲୋଚନା କରିବା କି ଆପଣ କିପରି ଆର ଆବେଦନ କରିପାରିବେ ଏବଂ ଆପଣଙ୍କର ଏକ୍ଜାମ୍ଟା କେବେ ହେବ, ଆଉ ସେ ବିଷୟରେ ଆମେ ଫୁଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ଏଣ୍ଡ ଯାଇ ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆମେ ଆର ଅଫିସିଆଲ୍ ନୋଟିଫିକେସନ୍ ଉପରେ ନଜର ପକାଇବା। ଏଇଟା ହେଉଛି ଆର ଅଫିସିଆଲ୍ ନୋଟିଫିକେସନ୍, ଯେଉଁ Board of Secondary Education Odisha Cuttack ଦ୍ୱାରା ଜାରି କରାଯାଇଅଛି। ଏଇଟା ହେଉଛି ଆମର ସେକେଣ୍ଡ ସିଙ୍ଗଲ୍ ସବଜେକ୍ଟ ଏକ୍ଜାମ୍, କାହିଁକି ଯେଉଁ ଆର ଫର୍ଷ୍ଟ ସିଙ୍ଗଲ୍ ସବଜେକ୍ଟ ଏକ୍ଜାମ୍ ଫେବୃଆରୀ 2022ରେ ହେଇସାରିଛି। ଏଇଟା ବର୍ଷରେ ଦୁଇଥର ବାହାରେ। ତ ଏଇଟା ହେଉଛି ଆମର ସେକେଣ୍ଡ ସିଙ୍ଗଲ୍ ସବଜେକ୍ଟ ଏକ୍ଜାମ୍। ଏଇଟା ଷ୍ଟାଣ୍ଡାର୍ଡ଼ 10th ଏବଂ ଷ୍ଟାଣ୍ଡାର୍ଡ଼ 8th ପାଇଁ, ଅଷ୍ଟମ ଏବଂ ମେଟ୍ରିକ୍ ଶ୍ରେଣୀ ପାଇଁ ବାହାରି ଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭାବୁଥିବେ କି ଆମେ କେଉଁ ଷ୍ଟାଣ୍ଡାର୍ଡ଼ରେ ଆମେ ଆବେଦନ କଲେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ଆର ଯେଉଁ ଡିଫରେନ୍ସଟା ମୁଁ ଆପଣଙ୍କୁ ଏବେ ବତେଇବି, ତ ଆପଣ ସେ ଅନୁସାରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଅଗର ଆପଣ ଲୋଅର୍ ଗ୍ରେଡ଼୍ ପୋଷ୍ଟ ପାଇଁ ଆପ୍ଲାଏ କରୁଅଛନ୍ତି, ପ୍ରିପାରେସନ୍ କରୁଅଛନ୍ତି, ତ ଆପଣଙ୍କର ଏଇଟ୍ ସାର୍ଟିଫିକେଟ୍ ସେଠି ଏଲିଜିବଲ୍ ହେଇଯିବ। ମାତ୍ର ଅଗର ଆପଣ ଅପର ଗ୍ରେଡ଼୍ ପୋଷ୍ଟ ପାଇଁ ପ୍ରିପାରେସନ୍ କରୁଅଛନ୍ତି, ସେଇଠି ଆପଣଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ଓଡ଼ିଆର ଦରକାର ହେବ। ଫର୍ ଏକ୍ଜାମ୍ପଲ୍, ଯେପରି ଓଡ଼ିଶା ପୋଲିସ, ଅଗର ଓଡ଼ିଶା ପୋଲିସରେ ଆପଣ ହେଡ଼୍ କନଷ୍ଟେବଲ୍ ପାଇଁ ଆବେଦନ କରିବେ, ତ ସେଇଠି ଆପଣଙ୍କର ଏଇଟ୍ ଷ୍ଟାଣ୍ଡାର୍ଡ଼, ଅଷ୍ଟମ ଶ୍ରେଣୀର ସାର୍ଟିଫିକେଟ୍ ଏଲିଜିବଲ୍ ହେଇଯିବ। ବଟ୍ ସେଇଠି ହିଁ ଅଗର ଆପଣ SI, sub ଇନ୍ସପେକ୍ଟରରେ ଆପ୍ଲାଏ କରିବେ, ସେଇଟା ଗୋଟେ ଅପର ଗ୍ରେଡ଼୍ ପୋଷ୍ଟ, ତ ସେଇଠି ଆପଣଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ଓଡ଼ିଆର ଦରକାର ହେବ। ସେମିତି ଏକା ଅଗର ଆପଣ SBI bank PO ପାଇଁ ଟ୍ରାଏ କରୁଛନ୍ତି, ସେଇଟା ବି ଗୋଟେ ଅପର ଗ୍ରେଡ଼୍ ପୋଷ୍ଟଟା, ତ ସେଇଠି ବି ଆପଣଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ମୋ ଓପିନିଅନ୍ରେ ଅଗର ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଦେବେ, ତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଏଇଟା ହେଲା ଆର ଡିଫରେନ୍ସଟା। ତ ନୋଟିଫିକେସନ୍ଟା ଫୁଲ୍ ଡିଟେଲରେ ପଢ଼ିବା ପାଇଁ ଏଇଟା ଆମର ଡିସ୍କ୍ରିପ୍ସନ୍ରେ ଆର ଲିଙ୍କ୍ ଅଛି, ଆପଣ ସେଇଠି ଯାଇକି ଏ ନୋଟିସ୍ଟା ଭଲ ଭାବରେ ପୁରା ଡିଟେଲରେ ପଢ଼ିପାରିବେ। ତ ଆପଣମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ ଫ୍ରେଣ୍ଡସ୍ ମାନେ, ସେଇଟା ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ। ତ ଅଗର ଆପଣ 10th standard ପାଇଁ ଆପ୍ଲାଏ କରୁଅଛନ୍ତି, ତ ଆପଣଙ୍କର ଡକୁମେଣ୍ଟଟା କ'ଣ କ'ଣ ରହିବ? 10th certificate, ଆପଣ ଯେଉଁ ବି ବୋର୍ଡ଼ରୁ ପାସ୍ ଆଉଟ୍ ହେଲେ ଆପଣଙ୍କର 10th certificate, matric ସାର୍ଟିଫିକେଟ୍ଟା ଆପଣଙ୍କର ଦୁଇଟା କପି, ସେଇଟା ଜେରକ୍ସ କରିକି ଆପଣ ନେଇକି ଯିବେ। ତାପରେ ଦୁଇଟା ଫଟୋ କପି, ଆପଣ ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଧରିକି ଯିବେ, ଆଉ ଗୋଟେ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ସେଇଟା ହେଉଛି ଆମର ଆଧାର କାର୍ଡ଼, ଆଧାର କାର୍ଡ଼ଟା ଧରିକି ଯିବେ। ଆର ଜେରକ୍ସ କପି ଆଉ ଅରିଜିନାଲ୍ ବି ଧରିକି ଯିବେ, କାହିଁକି ସେଇଠି ଭେରିଫାଇ ହୁଏ। ଅଗର ଆପଣମାନେ ଏଇଟ୍ ଷ୍ଟାଣ୍ଡାର୍ଡ଼ର ଆପ୍ଲାଏ କରୁଅଛନ୍ତି, ତ ସେଇଠି ଆପଣଙ୍କ self attested photo copy of the certificate of the verification of the date of birth, ତ ଡେଟ୍ ଅଫ୍ ବର୍ଥର ଗୋଟେ ସାର୍ଟିଫିକେଟ୍ଟା ଆପଣ ନେଇକି ଯିବାକୁ ପଡ଼ିବ। Two recent passport size photo, ମତଲବ ଏବେର ଗୋଟେ ପାସପୋର୍ଟ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ସେଇଠି ଆଟାଚ୍ କରିକି ଦେବାକୁ ପଡ଼ିବ। ଆଉ self attested copy of pass certificate of class eighth, ଆପଣ ଯେଉଁ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ, ଅଷ୍ଟମ ଶ୍ରେଣୀରେ ପାସ୍ ହେଇଛନ୍ତି, ତାର ସାର୍ଟିଫିକେଟ୍ଟା ବି ଆପଣ ସେଇଠି ଆଟାଚ୍ କରି ଆପଣଙ୍କୁ ଦେବାକୁ ପଡ଼ିବ। ଆର ଅରିଜିନାଲ୍ ଏବଂ ଫଟୋ କପି ସବୁ ଯାକ ଆପଣ ଧରିକି ଯିବେ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ଅଗର ଆମର ଆର ଏକ୍ଜାମ୍ ସେଡ୍ୟୁଲ୍ ଦେଖିବା ଆଉ କେତେ ପଇସା ଲାଗିବ ଆପଣଙ୍କର ଆବେଦନ କରିବା ନିମନ୍ତେ, ଅଗର ଆମେ ସେଇଟା ଦେଖିବା, ତ submission of forms without fine including cost of application form is 1300। ଯେଉଁ ଆପଣଙ୍କ ଷ୍ଟାଣ୍ଡାର୍ଡ଼ 10th ପାଇଁ, ମେଟ୍ରିକ୍ ପାଇଁ ଆପଣଙ୍କୁ ଲାଗିବ 1300 ଟଙ୍କା। ଅଗର ଆପଣ ଏଇଟ୍ ଷ୍ଟାଣ୍ଡାର୍ଡ଼ର ଏକ୍ଜାମ୍ ଦେବେ, ଅଷ୍ଟମ ଶ୍ରେଣୀର ଏକ୍ଜାମ୍ ଦେବେ, ତ ଆପଣଙ୍କୁ ଲାଗିବ 800 ଟଙ୍କା। ଏଇଟା ଆପଣଙ୍କୁ କାହା ପୂର୍ବରୁ ଆମ 12 ତାରିଖ, 12 ଅଗଷ୍ଟ 2022 ପୂର୍ବରୁ ଯାଇକି ଆପଣଙ୍କୁ ଏଇଟା ସବମିଟ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍ ମାନେ। Submission of forms with fine including cost of application form. ଅଗର ଆପଣ ଲେଟ୍ ହେଇଯାଉଛନ୍ତି, 12 ପରେ ଅଗର ଆପଣ ଆବେଦନ କରୁଛନ୍ତି, ତ ଲାଷ୍ଟ ଡେଟ୍ ଆମର ରହୁଛି 17 ତାରିଖ, ଫାଇନ୍ ସହ। ଫାଇନ୍ ସହ କେତେ ଲାଗିବ ଫ୍ରେଣ୍ଡସ୍ ମାନେ? ଆପଣଙ୍କୁ 1500 ଟଙ୍କା ଲାଗିବ ଆପଣଙ୍କୁ କ୍ଲାସ୍ 10thର ଦେବା ପାଇଁ, ଆଉ କ୍ଲାସ୍ ଏଇଥରୁ, ଅଷ୍ଟମ ଶ୍ରେଣୀରେ ଆପଣଙ୍କୁ ଲାଗିବ 900 ଟଙ୍କା। ସେଇଟା ବି ଲାଷ୍ଟ ଡେଟ୍ କେତେ ରହୁଛି? 17 ଅଗଷ୍ଟ 2022। ତ ଡେଟ୍ ଅଫ୍ ରିଟନ୍ ଓରାଲ୍ ଆପଣଙ୍କର ରହିବ, ଯେପରି ଲେଖା ଅଛି, 8 AMରୁ 10ଟା ଅଧେ ଯାଏଁ ରହିବ ପରୀକ୍ଷା। ଆଉ 16/9/2022, 16 ସେପ୍ଟେମ୍ବର 2022ରେ ଆପଣଙ୍କର ରିଟନ୍ ଏକ୍ଜାମ୍ ଆଉ ଓରାଲ୍ ଏକ୍ଜାମ୍ଟା ରହିବ। ଆଡ଼ମିଟ୍ କାର୍ଡ଼ଟା ଆପଣଙ୍କର ଆସିବ ଆପଣ ଆବେଦନ କରିବା ପରେ। ଆପଣଙ୍କର ଇମେଲ୍ ID ଯେଉଁ ଦେଇଥିବେ ସେଇଠି ଆସିବ, କିମ୍ବା ଆପଣଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ ଆମର BSE ଓଡ଼ିଶାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଆସିବ। ତ ଫ୍ରେଣ୍ଡସ୍ ମାନେ, ଏଇଟା କେଉଁଠି ଆବେଦନ କରିବେ, କେଉଁପରି ଆବେଦନ କରିବେ, ସେ ସୂଚନାଟା ବି ମୁଁ ଦେବି ଏବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଉଛି ଆର ଆପ୍ଲିକେସନ୍ ଫର୍ମ। ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଅଛି, ଆପଣ ଏ ଫର୍ମଟା ସେଇଠି ଯାଇକି ଡାଉନଲୋଡ଼୍ କରନ୍ତୁ। ତାପରେ ଆର ପ୍ରିଣ୍ଟ ଆଉଟ୍ କାଢ଼ିକି ଏଟାକୁ ଫିଲ୍ କରିବେ। ସବୁଯାକ ବ୍ଲକ୍ ଲେଟର୍ରେ ଲେଖିବେ ଫ୍ରେଣ୍ଡସ୍ ମାନେ। ଆପଣଙ୍କ ଫଟୋଟା ଏଇଠି ପେଷ୍ଟ କରିବେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ପର୍ସନାଲ୍ ଡିଟେଲ୍ ଯେତିକି ମାଗିଛି, ଆପଣ ସେଇଟା ଫିଲ୍ କରିବେ। ତାପରେ ଆର ସେକେଣ୍ଡ ପେଜ୍ରେ ଆପଣ ଦେଖିବେ ଗୋଟେ signature of gazetted officer with seal। ଏଇଟା ବି ଆପଣଙ୍କୁ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଯେହେତୁ ଯେଉଁ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯାହାର ଗେଜେଟେଡ଼ ସିଲ୍ ଅଛି, ଆପଣ ସେଇଠି ଯାଇକି ଆପଣଙ୍କ ଡକୁମେଣ୍ଟ ଭେରିଫାଇ କରିକି ସେ ଏଇଠି ସିଗ୍ନେଚର୍ କରିବେ ଆଉ ତାଙ୍କର ଷ୍ଟାମ୍ପ ମାରିକି ଦେବେ। ଅଧିକାଂଶ ଏଇଟା ସବୁ ଡକ୍ଟର କରନ୍ତି କିମ୍ବା କେଉଁ ବି କର୍ମଚାରୀ ଯେଉଁ ଯାହା ପାଖରେ ନିଜର ରେଜିଷ୍ଟର ID ଅଛି, ସିଏ ବି କରିପାରିବେ। ତ ଆପଣ ସେଇଠି ଯାଇକି ତାଙ୍କର ସିଗ୍ନେଚର୍ ଆଉ ତାଙ୍କର ସିଲ୍ଟା ଏଇଠି କରିକି ଆପଣଙ୍କୁ ଏଇ ଫର୍ମଟା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଭିତରେ ଡାଉଟ୍ ଆସୁଥିବ କି ଫର୍ମଟା ଆପଣ ଦେବେ କେଉଁଠି? ତ ଫ୍ରେଣ୍ଡସ୍ ମାନେ, ସବୁ ଆପଣଙ୍କର ଜିଲ୍ଲାରେ କିମ୍ବା ସେଇଠି ଆପଣ ଯେଉଁଠି ରହୁଛନ୍ତି, ସେ ପାଖରେ ଯେଉଁଠି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଯେଉଁ ଅଫିସଟା ଥିବ, ଆପଣ ଯେଉଁ ଆମର ଯେଉଁ ବ୍ରହ୍ମପୁରରେ ବି ଅଛି, ତ ସେଇଠି ଆପଣ ଯାଇକି ଏ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଅଫିସରେ ଏ ଫର୍ମଟା ଫିଲ୍ କରିବେ। ତାପରେ ତାଙ୍କେ ଆର ଯେତିକି ବି ଆପଣଙ୍କ କପି ଥିବ, ଯେଉଁ ବି ଆଟେଷ୍ଟେଡ଼ କପି ମାଗିଛନ୍ତି କିମ୍ବା ସାର୍ଟିଫିକେଟ୍ ମାଗିଛନ୍ତି, ତାଙ୍କେ ଭେରିଫାଏ କରିବେ। ଭେରିଫାଏ କଲା ପରେ ତାଙ୍କେ ସେଇଟାକୁ ସବମିଟ୍ କରିବେ। ଆପଣଙ୍କର ଏଇଟା ପ୍ରୋସେସ୍ ରହୁଛି। ଯେଉଁ 1300 ଟଙ୍କା ଯେଉଁ ଆପଣ ଫିସ୍ ରହୁଛି, ଏ 1300 ଟଙ୍କା ବାନ୍ଧିବାର ବି ଗୋଟେ ଚାଲାନ ତାଙ୍କେ ସେ କେଉଁ ବି ବ୍ୟାଙ୍କ କହିବେ, ସେ ବ୍ୟାଙ୍କକୁ ଯାଇକି ଆପଣ ସେ ଚାଲାନ ବାନ୍ଧିବାକୁ ପଡ଼ିବ। ଡିପୋଜିଟ୍ ଦେଇକି ସେ ସ୍ଲିପ୍ଟା ଗୋଟେ ତାଙ୍କେ ରଖିବେ, ଗୋଟେ ଆପଣମାନେ ରଖିବେ, ଆଉ ଗୋଟେ ଆପଣଙ୍କର ଏଇଠି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରେ ସବମିଟ୍ କରିବାକୁ ପଡ଼ିବ। ଏଇଟା ରହୁଛି ଆର ପ୍ରୋସେସ୍। ଏ ଆପ୍ଲିକେସନ୍ଟା ଆପଣ ଡାଉନଲୋଡ଼୍ କରନ୍ତୁ, ଫିଲ୍ କରନ୍ତୁ। ତାପରେ ଯେତିକି ବି ଆଟାଚ୍ଡ କପି ମୁଁ ଆପଣଙ୍କୁ କହିଲି, ସେ ଆଟାଚ୍ଡ କପିଟା ଆପଣ ଆଟାଚ୍ କରିବେ। ଅରିଜିନାଲ୍ ସାର୍ଟିଫିକେଟ୍ ଧରିକି ଯିବେ, ତାଙ୍କେ ସବୁ ଭେରିଫାଏ କରିବେ। ଗେଜେଟେଡ଼ ଅଫିସରର ସିଲ୍ ସିଗ୍ନେଚର୍ ରହିବ ସେଇଟା। ଆପଣ ପୁରା କ୍ରାଇଟେରିଆ ଫିଲ୍ କଲା ପରେ ଆପଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଫିସରେ ଯାଇକି ଏଇଟା ସବମିଟ୍ କରିବେ। ତାପରେ ଚାଲାନ କଟେଇକି ବ୍ୟାଙ୍କରେ ସେଇଟା ବି I ଆପଣଙ୍କୁ ଏ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଆପଣଙ୍କର ଯେଉଁଠି ବି ଅଫିସଟା ଅଛି, ସେଇଠି ଆପଣ ଯାଇକି ଏଇଟା ସବମିଟ୍ କରିବାକୁ ପଡ଼ିବ। ତାପରେ ଆଡ଼ମିଟ୍ କାର୍ଡ଼ଟା ୱେବସାଇଟ୍ରେ, ଯେଉଁ ଆମର BSE Odisha ହେଉଛି ଆର ଅଫିସିଆଲ୍ ୱେବସାଇଟ୍, ସେଇଠି ଆସିବ। ଆଉ ଆପଣଙ୍କ ମେଲ୍ରେ ବି ଆର ଆଡ଼ମିଟ୍ କାର୍ଡ଼ଟା ଆସିବ। ଆଉ ଏକ୍ଜାମ୍ ଡେଟ୍ ଆମେ ଦେଖିପାରିଲୁ, ସେ ସମୟରେ ଆପଣଙ୍କର ଏକ୍ଜାମ୍ ହେବ। ତ ଫ୍ରେଣ୍ଡସ୍ ମାନେ, ଏବେଠୁ ଅଗର ଆପଣମାନେ ପ୍ରିପାରେସନ୍ କରିନାହାନ୍ତି, ତ ଏବେଠୁ ଓଡ଼ିଆ ଧୀରେ ଧୀରେ ଲେଖି ଲେଖି ପ୍ରାକ୍ଟିସ୍ କରନ୍ତୁ, ଶିଖନ୍ତୁ, ଯେପରି ଆପଣମାନେ ଏ ଏକ୍ଜାମ୍ଟା କ୍ଲିୟର୍ କରିପାରିବେ। ତ ଏତିକି ରହିଲା ଆଜିର ଇନଫର୍ମେସନ୍। ଏହିପରି ଅନେକ ଅନେକ ଇନଫର୍ମେସନ୍ କିମ୍ବା ଜବ୍ ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you friends for watching this video.